ମୋଟର ସାଇକେଲ ଦୁର୍ଘଟଣାରେ ଏକ ଗୁରୁତର, 2 ଜଣ ଆହତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ମୁଣ୍ଡାଗୁଡ଼ା ଗ୍ରାମ ଛକ ନିକଟରେ ଶନିବାର ଦୁଇଟି ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ, ଆଜି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଡାବୁଗାଁ ଘୋଡ଼ାକୁଣ୍ଟା ମୁଖ୍ୟ ରାସ୍ତାରେ ମୋଟର ସାଇକେଲ ନମ୍ବର OD 24 C 6865 ଯୋଗେ ଘୋଡ଼ାଖୁଣ୍ଟା ଗ୍ରାମକୁ ଯାଉଥିବା ମୁଣ୍ଡାଗୁଡ଼ା ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ମୋଟର ସାଇକେଲ ନମ୍ବର CG 17 KC 0859 ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇଟି ମୋଟର ସାଇକେଲ ଆରୋହୀ ରାସ୍ତା କଡ଼କୁ ଛିଟିକି ପଡ଼ି ଆହତ ହୋଇଥିଲେ। ଏଥିରେ ଡାବୁଗାଁ ବ୍ଲକ ଅଧୀନ ଝାଲିଆଗୁଡ଼ା ଗ୍ରାମର 25 ବର୍ଷ ବୟସ୍କ ମାହାଙ୍ଗୁ ଭତ୍ରା, କୋଷାଗୁମୁଡ଼ା ବ୍ଲକ ଅଧୀନ ସାନ ଆମ୍ବଡ଼ା ଗ୍ରାମର 58 ବର୍ଷ ବୟସ୍କ ବଳିରାମ ସୌରା ଓ 18 ବର୍ଷ ବୟସ୍କ ଅମର ଭତ୍ରା ଆହତ ହୋଇଥିଲେ। ଖବର ପାଇ ଡାବୁଗାଁ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ମାହାଙ୍ଗୁ ଭତ୍ରାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଅଧିକ ସମୟ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନଥିବା ସୂଚନା ମିଳିଛି।
এটা ଗାଳକୁଟା।
ଗାଳକୁଟା। ତମେ କୁଆଡ଼ୁ ଆସୁଥିଲ?
ଗାଳକୁଟାରୁ।
ଗାଳକୁଟା କୋଉଠି ଯାଉଥିଲ ତମେ?
ଆମେ ସାନାମଡ଼ା।
ସାନ?
ସାନାମଡ଼ା, କୋଷାଗୁମୁଡ଼ା ବ୍ଲକ।
ଗାଳକୁଟାରୁ ଯାଉଥିଲ?
ହଁ।
କିଏ କିଏ ଆସୁଥିଲ?
ଆମେ ସେ ବୁଢ଼ା ପାଖ।
ହଁ, ଆସୁଥିଲ ତ। ଶୁଣ, ଇଏ କୁଆଡ଼େ ଯାଉଥିଲା?
ଇଆଡ଼ୁ ଯାଉଥିଲା, ଆମେ ଇଆଡ଼ୁ ଆସିଥିଲୁ।
ତମେ ଆସୁଥିଲ, ଇଏ ଯାଉଥିଲା?
ହଁ।
କୋଉ ପାଖାପାଖି ଏଟା?
ଏଟା ଗାଳକୁଟାର ଚମିଆ ଖାଇତା।
ମୁଣ୍ଡାଗୁଡ଼ା। ଆଉ ଦୁଇଟା ଗାଡ଼ି ଧୁଆଧୁଇ। ଗାଡ଼ି ମାନେ କୋଉଠି ଅଛି?
ଅଛି ଏଇଟା।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।